This video is powered by Prince Hotel and Restaurant.
49 number ଜାତୀୟ ରାଜପଥ ଗୌଡ଼ପଡ଼ାଥି ଗୋଟେ ଟ୍ରକ୍ ଧକ୍କାଥି ଜଣେ ବାଇକ୍ ଚାଲକ ଗୁରୁତର ଭାବେ ଆହତ ହେଇଛନ୍। ଘରୋଇ କମ୍ପାନୀଥି ଚାକିରି କରୁଥିବା ଜଣେ ବ୍ୟକ୍ତି ଡ୍ୟୁଟି ସାରିକରି ଘରକେ ଫେରୁଥିବା ସମୟାଥି ଟ୍ରକ୍ ତାଙ୍କୁ ପଛାଡୁ ଧକ୍କା ଦେଇଥିଲା। ଇଥି ବାଇକ୍ ଚାଲକ ଗୁରୁତର ଭାବେ ଆହତ ହେଇଥିବାର ସୂଚନା ରହିଛି। 49 ନମ୍ବର ଜାତୀୟ ରାଜପଥ ଟୁଙ୍ଗିଆଟେରା ଶିବମ ପେଟ୍ରୋଲ ପମ୍ପ ଥି ଟ୍ରକ୍ନୁ 400 ଲିଟର ଡିଜେଲ ଚୋରି ହେଇଥିବାର ବେଲେ ଇ ମାମଲାଥି ବେଲପାହାଡ଼ ପୁଲିସ ପାଞ୍ଚ ଜଣ ଅଭିଯୁକ୍ତକେ ଗିରଫ କରିଛେ। ବେଲପାହାଡ଼ ପୁଲିସ ଗିରଫ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଭୋଗରାପାଲିର ଗଣେଶ କୌଡ଼ି ନାଁର ଜଣେ ବ୍ୟକ୍ତି 50 ବର୍ଷ ଆଗନୁ ଜମି ବିକ୍ରିକେ ନେଇକରି ଜାଲିଆତି କରିଥିବାର ଅଭିଯୋଗ ନେଇକରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ଜରିଆଥି ଆରଡିସିଙ୍କୁ ଦାବିପତ୍ର ଦେଇଛନ୍। ଗଣେଶ କୌଡ଼ିଙ୍କର ବାପାଙ୍କୁ ସେହି ଗାଁର ଜଣେ ବ୍ୟକ୍ତି 50 ବର୍ଷ ଆଗନୁ ଜମି ବିକ୍ରି କରି ଫେର୍ ସେହି ଜମିକେ ଅଲଗା ଜାଗାନେ ବିକ୍ରି କରବାର ଚେଷ୍ଟା କରୁଥିବା ନେଇକରି ଇ ଦାବିପତ୍ରଥି ଉଲ୍ଲେଖ ରହିଛେ। ପୁରୀ ରାଉରକେଲା ଏକ୍ସପ୍ରେସ୍ ରାଉରକେଲାକେ ଯାଉଥିବାର କଳ୍ପନା ଶର୍ମା ନାଁର ଜଣେ ମହିଳା ଯାତ୍ରୀଙ୍କର ମୋବାଇଲ ଫୋନ୍କେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇକରି ଜିଆରପି ଥାନାଥି ଅଭିଯୋଗ ହେଇଛେ। ଅଭିଯୋଗ ହେବାର ପରେ ଜିଆରପି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛେ। ବ୍ରଜରାଜନଗର ଥାନାର ଝୁପୁଡ଼ିପଡ଼ାନେ ରହୁଥିବାର ଗଣେଶ ଯାଦବ ନାଁର ଜଣେ ବ୍ୟକ୍ତି ନିଜର ଘରେ ନାଇଁ ଥିବାର ସମୟାଥି ଦୁର୍ବୃତ୍ତମାନେ ସୁଯୋଗ ନେଇକରି ଘରର ତାଲା ଭାଙ୍ଗିକରି ଘରୁ ଚୋରି କରିଥିବାର ବ୍ରଜରାଜନଗର ଥାନାଥି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ବ୍ରଜରାଜନଗର ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଆଜ ଝାରସୁଗୁଡ଼ା ଜିଲ୍ଲା ପଣ୍ଡ୍ରିପଥାରେ ଥିବାର ବିଜେପି ଅଫିସକେ ବିଜେପି କର୍ମୀମାନେ ଘେରାଉ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାଥି ବିଜେପିର ଜଣେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଦାବି ନେଇକରି ଘେରାଉ କରାଯାଇଥିବାର ବେଲେ ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡାଙ୍କୁ ଦାବିପତ୍ର ବି ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.